ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ରେ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍ ସେମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଗୁଡ଼ାଏ ପିଲାଙ୍କର ଡାଉଟ୍ ରହିଛି ଯେ +2 CHSE arts, science, commerce ପିଲାଙ୍କର ରେଜଲ୍ଟଟି କେବେ ପ୍ରକାଶ ପାଇବ। ଯେହେତୁ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ ଆସନ୍ତା ଜୁଲାଇ 31 ତାରିଖ ଭିତରେ ରେଜଲ୍ଟଟି ପ୍ରକାଶ କରାଯିବ, ତ ରେଜଲ୍ଟକୁ ନେଇ ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ନୋଟିଫିକେସନ୍ ଆସିନି ଯେ CHSE ରେଜଲ୍ଟଟି କେବେ ପ୍ରକାଶ ପାଇବ। ତ କିଛି ଦିନ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା ଯେ ଯଦି CHSE ରେଜଲ୍ଟଟା ଜୁଲାଇ 31 ତାରିଖ ଭିତରେ ପ୍ରକାଶ ପାଇନପାରେ, ତାହେଲେ ଦେଖନ୍ତୁ ଦିନେ ଦୁଇ ଦିନ ଲେଟ୍ ଲାଗିବ ବୋଲି କୁହାଯାଇଥିଲା। ତ ରେଜଲ୍ଟଟି ଯଦି 31 ତାରିଖ ଭିତରେ ନ ଆସେ, ତାହେଲେ ଦେଖନ୍ତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ରେଜଲ୍ଟଟି ଆସିଯିବ। ଯଦି ଆପଣମାନେ ରେଗୁଲାର ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ଯେ ଆପଣଙ୍କ କେତେ ମାର୍କ ଆସିବାର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଯେ ରେଜଲ୍ଟ ଆସିବା ପୂର୍ବରୁ ନିଜ ମାର୍କଟି ଜାଣିବା ପାଇଁ, ତାହେଲେ ଦେଖନ୍ତୁ ନିଜର ଗୁଗୁଲ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେନ୍ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଓଡ଼ିଆ ଫିଡ଼ବ୍ୟାକ୍। ଓଡ଼ିଆ ଫିଡ଼ବ୍ୟାକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ଓଡ଼ିଆ ଫିଡ଼ବ୍ୟାକ୍, ତ ଏହା ଉପରେ ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି କ୍ଲିକ୍ କରିନେଇଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଲେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ CHSE marks calculate Odisha. ତ ଆପଣମାନେ ଏହା ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ଯାହାକି କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ବ୍ୟାନର ଦେଖିବାକୁ ମିଳିଯିବ। ଯଦି ବି ଆପଣଙ୍କୁ ଏମିତି ବ୍ୟାନର ଦେଖିବାକୁ ମିଳିଛି, ତାହେଲେ ଦେଖନ୍ତୁ ଉପରେ ଗୋଟେ ଅପସନ୍ ଅଛି ଯାହାକି କ୍ରସ୍ ଚିହ୍ନ। ତ ଏହି କ୍ରସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ କ୍ଲିକ୍ here. ତ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି କ୍ଲିକ୍ here. ତ ଏହା ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ପ୍ରଥମେ ଆପଣ ନିଜର ନାଁଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ଦେଇଦେଉଛି ସତ୍ୟଜିତ ସାହୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଯେତେ ମାର୍କ ଅଛି, ତ ସେହି ମାର୍କ ଗୁଡ଼ିକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ କେତେ ଆଣିଥିଲେ ତାହା ଦେଇଦିଅନ୍ତୁ। ଦେନ୍ ଇଂଲିଶରେ କେତେ ଆଣିଥିଲେ ତାହା ମଧ୍ୟ ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ, ମେଟ୍ରିକରେ ହିନ୍ଦୀ ରଖିଥିଲେ ନା ସାଂସ୍କ୍ରିଟ ତାହା ଦେଇଦିଅନ୍ତୁ। ଦେନ୍ ଦେଖନ୍ତୁ, ମ୍ୟାଥରେ କେତେ ରଖିଥିଲେ ତାହା ଦେଇଦେବେ। ଦେନ୍ ଦେଖନ୍ତୁ, ଜେନେରାଲ ସାଇନ୍ସରେ କେତେ ରଖିଥିଲେ ତାହା ଦେଇଦେବେ ଓ ସୋସିଆଲ ସାଇନ୍ସରେ ଯେତେ ରଖିଥିଲେ ତାହା ଦେଇଦେବେ। ନେକ୍ସଟ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଫାର୍ଷ୍ଟ +2ରେ କେଉଁ ଷ୍ଟ୍ରିମ୍ ରଖିଥିଲେ ତାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ +2ରେ ଯେଉଁ ଯେଉଁ ସବଜେକ୍ଟ ରଖିଥିଲେ ତାକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଯାହାକି ସବଜେକ୍ଟ ଗୁଡ଼ିକୁ ସିଲେକ୍ଟ କରିନେଉଛି। ତ ସବଜେକ୍ଟ ଗୁଡ଼ିକୁ ଦେଇସାରିଲା ପରେ ଆପଣ ତଳେ ଗୋଟେ ଅପସନ୍ ଅଛି ଦେଖନ୍ତୁ ଚେକ୍ ମାର୍କସ୍। ତ ଏହା ଉପରେ ଆପଣ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ମାର୍କସିଟ୍ଟି ଆସିଯିବ। ତ ଟୋଟାଲ୍ ଯାହାକି ଦେଖନ୍ତୁ 361 ମାର୍କ ରହିଛି। ଦେନ୍ ଦେଖନ୍ତୁ ପରସେଣ୍ଟେଜ୍ ଯାହାକି 60.17%। ତ ଦେଖନ୍ତୁ, ତଲେ ଗୋଟେ ଅଛି ଇମ୍ପୋର୍ଟାଣ୍ଟ। ତ ଏଠାରେ କୁହାଯାଇଛି ଯେ ଆପଣଙ୍କ ପ୍ରାକ୍ଟିକାଲ ମାର୍କଟା ଚେଞ୍ଜ ହେବ। ତ ଆପଣଙ୍କ ପ୍ରାକ୍ଟିକାଲ ମାର୍କଟା ଯାହାକି କଲେଜ ଥ୍ରୁରୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିଜ ନିଜ ମାର୍କକୁ ଚେକ୍ କରିନିଅନ୍ତୁ। ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।